ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି, ରାଜା କୋଉଠି ରହିଲେ? ତାଙ୍କର ସେନାପତି ସୈନ୍ୟମାନଙ୍କୁ ପଠେଇଦେଲେ, କିନ୍ତୁ ସେ ନିଜେ ଜେରୁସାଲେମରେ। ପ୍ରଥମ ଷ୍ଟେପ ତା ହେଉଛି କର୍ତ୍ତବ୍ୟରେ ଅବହେଳା। କଣ? କର୍ତ୍ତବ୍ୟରେ ଅବହେଳା ବା ଯେତେବେଳେ ଯୋଉ କାମ କରିବା କଥା ନ କରି ତାର ବିପରୀତ କାମ କରୁଛନ୍ତି। ଯେତେବେଳେ ଯୁଦ୍ଧକୁ ଯିବା କଥା, ଯୁଦ୍ଧକୁ ନ ଯାଇ ଘରେ ଶୋଇଛନ୍ତି। ବୁଝିପାରିଲେ? ଆପଣ କହିବେ, ପାଷ୍ଟରମାନଙ୍କ ସହିତ ଆର କି ସମ୍ପର୍କ ଅଛି? ସମ୍ପର୍କ। ଆମେ ମଧ୍ୟ ପ୍ରତ୍ୟେକ ପାଷ୍ଟର ପ୍ରଚାରକ ମାନେ ଗୋଟେ ଗୋଟେ ଯୋଦ୍ଧା। Praise the Lord. ଆମେ ମଧ୍ୟ ଗୋଟେ ଗୋଟେ ରାଜକୁମାର, ରାଜାଙ୍କର ସନ୍ତାନ କି ନୁହେଁ? ଆପଣମାନଙ୍କ ଭିତରେ କିଏ ରାଜା ରାଜକୁମାର? ହାତ ଦେଖାନ୍ତୁ। ହଁ, ସମସ୍ତେ। Praise the Lord. ଆମେ ହଉଛୁ ରାଜକୁମାର। ଭଉଣୀମାନେ ଥିଲେ ରାଜକୁମାରୀ କହିଥାନ୍ତେ। ଆମେ ସବୁ ଗୋଟେ ଗୋଟେ ରାଜକୁମାର, ରାଜାଙ୍କର ସନ୍ତାନ, ମହାରାଜାଙ୍କର ସନ୍ତାନ। ଖାଲି ରାଜା ନୁହେଁ, ମହାରାଜା। ମହାରାଜା ମାନେ କଣ? ରାଜା ମାନଙ୍କର ଯେ ରାଜା, ତାକୁ କହନ୍ତି ମହାରାଜା। ହାଲେଲୁୟା। ଆମେ ମହାରାଜାଙ୍କର ସନ୍ତାନ। ଆମେ ସବୁ ଗୋଟେ ଗୋଟେ ରାଜକୁମାର। ଆଉ ଭବିଷ୍ୟତରେ ଆମେ ପୃଥିବୀରେ ରାଜା ହେବାକୁ ଯାଉଛୁ, ରାଜ୍ୟ କରିବାକୁ ଯାଉଛୁ ଯୀଶୁଙ୍କ ସହିତ। କେତେ ବର୍ଷ ରାଜା ହେବେ ଆପଣମାନେ? 1000 ବର୍ଷ। କେତେ? ଆଜିକାଲି ଲୋକମାନେ ଏମଏଲଏ, ମନ୍ତ୍ରୀ, ସରପଞ୍ଚ ହେବା ପାଇଁ 4-5 ବର୍ଷ ପାଇଁ ଲାଞ୍ଚ ମିଛ କଚ କରିକି ସେମାନେ କଳେ ବଳେ କୌଶଳେ ଭୋଟ ପାଇକିରି 4-5 ବର୍ଷ ରୁଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଯୀଶୁଙ୍କ ଲୋକମାନେ, ଯୀଶୁଙ୍କ ସହିତ ଲାଗି ରହିବା ଲୋକମାନେ ଏ ପୃଥିବୀରେ କେତେ ବର୍ଷ ରାଜ୍ୟ କରିବା? 1000 ବର୍ଷ। Praise the Lord. 1000 ବର୍ଷ କେହି କେବେ ପୃଥିବୀରେ ବଞ୍ଚି ନାହିଁ। କିନ୍ତୁ ଆମେ ମଲେ ମଧ୍ୟ ପୁନରୁତ୍ଥିତ ହେଇକି ଯୀଶୁଙ୍କ ସାଙ୍ଗରେ ଆଉ ଥରେ ଆସିବା। ଏଇ ପୃଥିବୀ ପୃଷ୍ଠରେ ଏଇ ଲୋକମାନେ ଦେଖୁଥିବେ, ଏମିତି ଥିବେ, ମାନେ ସେତେବେଳେ ଅନ୍ୟ ଲୋକମାନେ ଥିବେ। ଆଉ ସେଇମାନଙ୍କ ଉପରେ ପ୍ରଭୁ ଆମକୁ ରାଜା କରି, ଅଧିପତି କରି, ଶାସନକର୍ତ୍ତା କରି ନିଯୁକ୍ତି ଦେବେ। Praise the Lord. ଯିଏ ଯୋଉ ଏରିଆରେ କାମ କରୁଛନ୍ତି, ସେ ଏରିଆର ରାଜା ହେବେ। ହାଲେଲୁୟା। ବୁଝିପାରୁଛନ୍ତି? ବନ୍ଧୁଗାଁରେ ଯୋଉମାନେ କାମ କରୁଛନ୍ତି, ବନ୍ଧୁଗାଁ ଏରିଆର ରାଜା ହେବେ। ହାଲେଲୁୟା। ନାରାୟଣପାଟଣାରେ ଯୋଉମାନେ କାମ କରୁଛନ୍ତି, ନାରାୟଣପାଟଣାର ଅଧିପତି ହେବେ। Praise the Lord. ଯୋଉମାନେ ଓଡ଼ିଶା ପାଇଁ ଦାବି କରି କାମ କରୁଛନ୍ତି, ଓଡ଼ିଶାର ରାଜା ହେବେ ସେମାନେ। ହାଲେଲୁୟା। ଆଉ ପ୍ରଭୁ ଯୀଶୁ ହଉଛନ୍ତି ରାଜା ମାନଙ୍କର ସେ ଜେରୁସାଲେମରେ ଥାଇ ସାରା ପୃଥିବୀର ରାଜା ହେବେ।
ରାଜା।
Glory to God. Hallelujah.
Hallelujah.
କିନ୍ତୁ ତାର ସମ୍ପର୍କ କଣ? ଆମେ ମଧ୍ୟ ରାଜକୁମାର। ଆମକୁ ପ୍ରଭୁ କିଛି ଦାୟିତ୍ୱ ଦେଇଛନ୍ତି ଏବଂ ସେଇ ଦାୟିତ୍ୱରେ ଅବହେଳା କରିବାକୁ ହେବ। ଦାଉଦ କଣ କଲେ? ଅବହେଳା କଲେ। ଦାଉଦ ମଧ୍ୟ ଗୋଟେ ମହା ବୀର ପୁରୁଷ ଥିଲେ, ଯିଏକି ଗଲିଆତକୁ ଛାଟିଣୀରେ ଗୋଟେ ପଥର ମାରିକି ଖତମ କରିଦେଇଥିଲେ। ବହୁତ ବୀର ପୁରୁଷ ଗଲିଆତକୁ। ଏବଂ ସେ ମଧ୍ୟ ଭୟାନକ ଭାବରେ ଯୁଦ୍ଧରେ ନିପୁଣ ଥିଲେ ଏବଂ ତାଙ୍କର ଯୁଦ୍ଧ କୌଶଳ ବହୁତ ଭୟଙ୍କର ଥିଲା। କିନ୍ତୁ ଯୋଉ ସମୟରେ ରାଜାମାନେ ଯୁଦ୍ଧକୁ ଯିବା କଥା, ଯୁଦ୍ଧ କ୍ଷେତ୍ରକୁ ନ ଯାଇ ସେ ଜେରୁସାଲେମରେ ଘରେ ରହିଗଲେ। ଅର୍ଥାତ୍ କର୍ତ୍ତବ୍ୟରେ ଅବହେଳା। ସେ କହିଲେ, ମୁଁ ତ ରାଜା, ମୋର କଣ ଚିନ୍ତା ଅଛି? ଆଉ ମୁଁ ଇଚ୍ଛା କଲେ ଯିବି, ଇଚ୍ଛା କଲେ ଯିବି ନାହିଁ। ଆମେ ବେଳେ ବେଳେ ସେମିତି ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ଦାସମାନେ, ଆମେ ଭାବୁ, ଆଉ ମୁଁ ତ ଈଶ୍ୱରଙ୍କର ଦାସ, ଈଶ୍ୱରଙ୍କର ସନ୍ତାନ, ମୋର ଉପରେ କିଏ ଅଧିକାରୀ ନାହିଁ, ମୁଁ କାହାକୁ ରିପୋର୍ଟ କରିବାର ନାହିଁ, ମୁଁ କାହାକୁ ହିସାବ ଦେବାର ନାହିଁ, ମୁଁ ଇଚ୍ଛା କଲେ କରିବି କାମ, ନହେଲେ ଶୋଇବି, ବସିବି, ଯୋଉଟା ବି କରିବି। କାରଣ ମୁଁ ହଉଛି ଇଣ୍ଡିପେଣ୍ଡେଣ୍ଟ, ମୁଁ ହଉଛି ସ୍ୱାଧୀନ ଭାବରେ ପ୍ରଚାରକ ବା ପାଳକ, ମୋ ଉପରେ କେହି ନାହିଁ। ହାଲେଲୁୟା। ତେବେ ଅନେକ ସମୟରେ ପାଳକ ପ୍ରଚାରକ ମାନେ ଯେତେବେଳେ ସେମାନେ କାର୍ଯ୍ୟ କରିବା କଥା, ସେତେବେଳେ ଶୋଇଥାନ୍ତି। କାମ ଯେତେବେଳେ କାର୍ଯ୍ୟକ୍ଷେତ୍ରକୁ ଯିବା କଥା, ତେଣୁ ସୁସମାଚାର ବିତରଣ କରିବା କଥା, ଟ୍ରାକ୍ଟ ବାଣ୍ଟିବା କଥା, ଅନ୍ୟ ପାଇଁ ପ୍ରାର୍ଥନା କରିବା କଥା, ବାଇବେଲ ଅଧ୍ୟୟନ କରିବା କଥା, ସେତେବେଳେ ଶୋଇଥାନ୍ତି। କାରଣ ମୁଁ ତ ରାଜା, ମୋ ଉପରେ କେହି ନାହିଁ, ମୁଁ ଯାହା ଇଚ୍ଛା ତାହା କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନେ, ମୁଁ ଏଇଟା କହିବା ପାଇଁ ଚାହୁଁଛି, ଦାଉଦ ଭାବିଲେ, ଆରେ ମୁଁ ତ ରାଜା, ମୁଁ ଗୋଟେ ଦିନ ନ ଗଲେ କଣ ହେଇଯିବ? ହଁ, ଆଜି ମୋର ଇଚ୍ଛା ହଉନି, ଶୋଇବି ଟିକେ। କିନ୍ତୁ ସେଇଟା ଥିଲା କର୍ତ୍ତବ୍ୟରେ ଅବହେଳା। ଯେତେବେଳେ ରାଜାମାନେ ଯିବା କଥା, ସେ ଯାଉନାହାନ୍ତି, ତାଙ୍କର ଅନ୍ୟ ସେନାପତିକୁ ପଠାଇ ଦଉଛନ୍ତି ଆଉ କହନ୍ତି, ଯାଅ ଯୁଦ୍ଧ କର, ମୁଁ କିନ୍ତୁ ଯୁଦ୍ଧ କରିବିନି, ମୁଁ ଆଜି ମୁଡ୍ ନାହିଁ ଯିବା ପାଇଁ, ମୁଁ ଆଜି ଏଠି ଘରେ ରହିବି। ପ୍ରିୟ ଭାଇମାନେ, ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ଏଇଟା ଥିଲା ଦାଉଦଙ୍କର ଫାର୍ଷ୍ଟ ଷ୍ଟେପ୍। ଦାଉଦଙ୍କର ପତନର ପ୍ରଥମ ପଦକ୍ଷେପ ଥିଲା କର୍ତ୍ତବ୍ୟରେ ଅବହେଳା। ଆପଣ କେବେ ଯଦି କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ମନେ ରଖନ୍ତୁ, ଆଉ ବେଶୀ ସମୟ ଲାଗିବନି, ଆପଣଙ୍କୁ ଶୟତାନ ତଳେ ପକେଇଦବ। ଦାଉଦ ଭଳି ଲୋକକୁ ଯିଏ ପକେଇ ପାରିଲା, ଆମକୁ ପକେଇ ପାରିବନି କି କୁହନ୍ତୁ? ପକେଇ ପାରିବ। ଯିଏକି ଗୋଲିଆତକୁ ମାରିବା ଲୋକ, ଯିଏକି ସିଂହ ଭାଲୁକୁ ମାରିବା ଲୋକ, ତାକୁ ଶୟତାନ ତଳେ ପକେଇଦେଲା। କାରଣ ଶୟତାନର ବହୁତ ଶକ୍ତି ଅଛି, କିନ୍ତୁ ଶୟତାନର ଶକ୍ତିକୁ ଆମର ଡରିବାର ବି ନାହିଁ। ଶୟତାନ ବେଳେ ବେଳେ ଶୟତାନର ନାଁ ଶୁଣିଲେ ଲୋକ ଡରୁଛନ୍ତି, ଆମକୁ ଡରିବାର ନାହିଁ। ଯଦି ଡରିବ, ଯେ ଡରିବ ସେ ମରିବ। ଯଦି ଡରିବ ମରିବ, କିନ୍ତୁ ଡରିବାର ନାହିଁ ଆମକୁ, କାରଣ ଶୟତାନ ସିଂହ ଭଳି ଗର୍ଜନ ତର୍ଜନ କରୁଅଛି କାହାକୁ ଗ୍ରାସିବ ବୋଲି, କିନ୍ତୁ ଆମକୁ ସେ ଗ୍ରାସ କରିପାରିବ ନାହିଁ। ହାଲେଲୁୟା, ହାଲେଲୁୟା। ଥରେ ଜଣେ ପ୍ରଭୁଙ୍କ ଦାସଙ୍କୁ ଗୋଟେ ମାଛ ଗିଳି ଦେଇଥିଲା। ତାଙ୍କ ନାଁ କଣ? ଯୂନସକୁ ମାଛ ଗିଳି ତ ଦେଲା, କିନ୍ତୁ ହଜମ କରିପାରିଲା ନାହିଁ। 3 ଦିନ ପର୍ଯ୍ୟନ୍ତ ଏଣେ ତେଣେ ବୁଲିଲା, ଏଡ଼େ ବଡ ମାଛ ସେ ହଜମ କରିପାରିଲା ନାହିଁ, କିନ୍ତୁ ସେ ମାରି ମଧ୍ୟ ତାକୁ ପାରିଲା ନାହିଁ ଏବଂ ବାଧ୍ୟ ହେଇକିରି 3 ଦିନ ପରେ ତାକୁ ଉଦ୍ଗାର କଲା। ହାଲେଲୁୟା। ଭାବି ଦେଖନ୍ତୁ, ଶୈତାନ ଗିଳିବାକୁ ଦେଖୁଛି ଆମକୁ, କିନ୍ତୁ କୁହନ୍ତୁ, ତୁ ମତେ ଗିଳି ପାରିବୁ? ମୁଁ ପ୍ରଭୁଙ୍କର ସନ୍ତାନ, ମୁଁ ପ୍ରଭୁଙ୍କ ଦାସ, ମତେ ତୁ ଗିଳି ପାରିବୁ ନାହିଁ। ଗିଳିଲେ ବି ତୁ ହଜମ କରିପାରିବୁ ନାହିଁ। ହାଲେଲୁୟା। ଏବଂ ସେ ଯେତେବେଳେ ଅବହେଳା କଲେ, ଏଇଭଳି ଭାବରେ ଅବହେଳା କଲେ, ଘରେ ବସିଲେ, ମାନେ ତାଙ୍କର ଡ୍ୟୁଟି ଯୋଉଟା, ସେଇ ସମୟରେ ସେ ନେଗ୍ଲେକ୍ଟ କଲେ। ଯୋଉଠି ସେ ରହିବା କଥା ସେଠି ନ ରହି ଭୁଲ ଜାଗାରେ ରହିଛନ୍ତି। ଯେତେବେଳେ ଫିଲ୍ଡ ରହିବା କଥା, ଘରେ ରହିଛନ୍ତି। ଓକେ, ଅନେକ ସମୟରେ ମୁଁ ଦେଖେ ପାଳକ ପ୍ରଚାରକ ମାନେ ସନ୍ଧ୍ୟାବେଳେ କାହାକୁ ଯାଇ ପ୍ରଭୁଙ୍କର କଥା କହିବା କଥା, ସେମାନେ କୋଉଠି ଥାନ୍ତି? ଚା ଖଟି ପାଖରେ ଥାନ୍ତି, ଯୋଉଠି ଚା ପିଇକି ଲୋକମାନେ ଗପସପ କରୁଛନ୍ତି, ଏଣୁ ତେଣୁ କଥା, ପଲିଟିକ୍ସ କଥା ହଉଛନ୍ତି, କୋଉଠି ଗୋଟେ ସମ୍ବାଦ ପରିବେଷଣ ହଉଛି, ସେଇଠି ବିଭିନ୍ନ ପ୍ରକାର ଆଲୋଚନା, ବିଭିନ୍ନ ପ୍ରକାର ସମାଲୋଚନା, ଆର ତାର ବିରୁଦ୍ଧରେ କଥା ହେବା, ଏଇଟା କହି କହି କଥା କହି ଚା ପିଉଥାନ୍ତି। ଆମ ଗାଁରେ ମଧ୍ୟ ମୁଁ ଦେଖେ, ମୁଁ ଯାଉଥିବି, ଦେଖିବି ଦୁଇ ଚାରିଟା ପାଷ୍ଟର ଗୋଟେ ଚା ଦୋକାନ ପାଖରେ ଚା ପିଇ ପିଇ ଗପ ମାରୁଥିବେ। ମତେ କହୁଛନ୍ତି, ଆଜ୍ଞା ଆସନ୍ତୁ ଆସନ୍ତୁ। ମୁଁ କହେ, ଭାଇ, ମୁଁ ତ ଚା ପିଇନି, ମୁଁ ଯିବି କଣ, ମୁଁ ଚାଲିଲି। କାରଣ ଚା ପିଇଲେ ମଧ୍ୟ ସେ ସମୟରେ, ମୁଁ ତ ଏମିତି କେବେ ଚା ସତରେ ପିଏନି, କିନ୍ତୁ କେବେ କେମିତି ପିଇଦିଏ। ବଟ୍ ସେମାନଙ୍କୁ ମୁଁ କହେ, ମୁଁ ତ ଚା ପିଉନି, ମୁଁ ଯାଉଛି। ସତ ମୋର ଉଦ୍ଦେଶ୍ୟ କଣ? ସେମାନଙ୍କର ସେଇ ପ୍ରକାର ସହଭାଗିତାକୁ ଆଭଏଡ କରିବା ପାଇଁ ମୁଁ ଚାହୁଁଛି। ସେଇ ପ୍ରକାର ସହଭାଗିତା ମତେ ଦରକାର ନାହିଁ। ନିନ୍ଦକ ମାନଙ୍କ ସଭାରେ ବସ ନାହିଁ। Praise the Lord. ଯେଉଁମାନେ ପର ନିନ୍ଦା କରି କଥା ହଉଛନ୍ତି, ସେଠି କାହିଁକି ବସିବ? ଭୁଲ ଜାଗାରେ ଆମେ ରହିବା ନାହିଁ। ଦାଉଦ ଭୁଲ ଜାଗାରେ ରହିଲେ, କର୍ତ୍ତବ୍ୟର ଅବହେଳା କଲେ ଏବଂ ଯୋଉଠି ରହିବା କଥା ନୁହେଁ ସେଇଠି ସେ ରହିଲେ। ଓକେ, ଘରେ ରହିଲେ କଣ ହବ? ଆଚ୍ଛା, ତୁମେ ଫିଲ୍ଡକୁ ନ ଯାଅ, ଯେତେବେଳେ ଯିବା ଆଜି ଦିନ ସମୟ ଫିଲ୍ଡକୁ ନ ଯାଅ, ଘରେ ବସ, ପେଟ ଭର୍ତ୍ତି ଖାଇଦିଅ, କେମିତି ହେବ? ତାପରେ କଣ ହବ?
ନିଦ।
ନିଦ ହେବ ନା ନାଇଁ? ନିଦ ହେଲେ ବଢିଆ ସେଜ ଅଛି, ରଜା ଘରେ କଣ ସେଜର ଅଭାବ ଅଛି? ଆଉ ଦାଉଦ କହିଲେ, ମସ୍ତ କରି ଖାଇଦେଲେ, ଆଉ କହିଲେ ଟିକେ ନିଦ ହଉଛି, ଶୋଇବା। ରାଜାକୁ ନିଦ ହେଲେ ଶୋଇବା ପାଇଁ କିଏ ମନା କରିପାରିବ? ହଁ? ଶୋଇଲେ ଦିନ ବେଳେ। କେତେବେଳେ ଶୋଇବା କଥା ଆମେ? ରାତିରେ। କିନ୍ତୁ ସେ ଶୋଇଲେ କେତେବେଳେ? ଦିନ ବେଳେ। ଅର୍ଥାତ୍ କର୍ତ୍ତବ୍ୟରେ ଯଦି ଆମେ ଅବହେଳା କରିବା, ଭୁଲ ସ୍ଥାନରେ ଯଦି ରହିବା, ତାହେଲେ ଭୁଲ କାମ ମଧ୍ୟ ହେବ, କାମ ମଧ୍ୟ ଭୁଲ ହେବ। ଯେତେବେଳେ କାମ କରିବା ସମୟରେ ଶୋଇବା, ଅନେକ ଲୋକ ସେମିତି କରୁଥାନ୍ତି। ଅନେକ ପାଳକଙ୍କୁ ମୁଁ ଦେଖିଛି, ଲଞ୍ଚ ଭଲ କରି ଖାଇ ଦେଇକି ଝିକି ଦେଇକିରି କଣ ଶୋଇପଡ଼ିବେ। 2 ଘଣ୍ଟା ନ ଶୋଇଲେ ହବ? ଖାଇଲା ପରେ ଟିକେ ଶୋଇବାକୁ ପଡ଼ିବ, ପେଟ ଭର୍ତ୍ତି ଖାଇଲା ପରେ। ମୁଁ ସେଥିପାଇଁ ସବୁବେଳେ କୁହେ, ଲଞ୍ଚ ବେଶୀ ଖାଇବ ନା, କାରଣ ସେଟା କାମ କରିବାର ସମୟ। ଲଞ୍ଚ ଟିକେ ପରେ ଖାଇବ। ହାଲେଲୁୟା। ଯୋଉଟା ହେଇଥାଉ, ଚିକେନ, ମଟନ, ମାଛ ଯୋଉଟା ହେଇଥାଉ, କମ ଖାଇବ ଦିନ ବେଳେ। କାରଣ କଥାରେ ଅଛି, ଏଇଟା ହଉଛି ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ଭାରି ତ ଉତ୍ତରପ୍ରଦେଶ ଗିରି। କଣ? ମଧ୍ୟପ୍ରଦେଶ ଭାରି ହେଇଗଲେ ଏଇଟା ଉତ୍ତରପ୍ରଦେଶ ନଇଁ ପଡ଼ିବ। ସେଥିପାଇଁ ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ। ବହୁତ ଖାନା ଥିଲେ ମଧ୍ୟ, ଖାଇବାର ତାକତ ଥିଲେ ମଧ୍ୟ କମ ଖାଅ ଦିନ ବେଳେ। ଆଉ ଯେତେବେଳେ ତମେ ଶୋଇବା ଟାଇମ ଆସିବ, ରାତିରେ ସନ୍ଧ୍ୟାରେ ଟିକେ ଅଧିକ ଖାଇକି ଶୋଇପଡ଼ିଲେ ମଧ୍ୟ ହବ। କିନ୍ତୁ ସେଟା ଆଉ ଗୋଟେ ପ୍ରୋବ୍ଲେମ ହୁଏ। ତମେ ଭେଟିଆ ଥିଲାବେଳେ ଖାଇକି ଶୋଇଲେ ଚଳିବ, କିନ୍ତୁ ବୟସ ହେଲା ପରେ ଖାଇକି ଶୋଇଲେ ଅସୁବିଧା ହେବ। ବୁଝିପାରୁଛ? ମୁଁ ମଧ୍ୟ ଆଗରୁ ରାତି 10ଟାରେ ଖାଇକିରି ଆରାମରେ ଶୋଇ ପଡୁଥିଲି, ଖାଉ ଖାଉ ନିଦ ହେଇଯାଉଥିଲା। କିନ୍ତୁ ଆଜିକାଲି ମୁଁ କଣ କରେ, ସନ୍ଧ୍ୟା 7ଟା ପୂର୍ବରୁ ଖାଇଦିଏ ଆଉ ମୁଁ ଶୋଇବି ରାତି 12ଟାରେ। ଆପଣମାନେ ପଚାରିବେ, ମଝିରେ ଭୋକ ଲାଗିବନି କି? ନାଇଁ, ଭୋକ ଲାଗିବନି। ମୁଁ ସନ୍ଧ୍ୟା 6ଟାରେ ବି ଖାଇଦେବି, ତାପରେ 12ଟା ପର୍ଯ୍ୟନ୍ତ କାମ କରିବି। ଯେକୌଣସି କାମ ଥିବ, ପ୍ରାର୍ଥନା ସଭା କରିବାର ଅଛି ବା କାମ, ଲେଖାପଢା କାମ କରିବାର ଅଛି, ଯୋଉଟା ମୁଁ କରିବି, ରାତି 12ଟାରେ ମୁଁ ଶୋଇବି। ରାତି 12ଟା ହେଲେ ମାତ୍ର ଅଟୋମେଟିକ ମତେ ନିଦ ହେଇଯିବ, ଯାଇକି ମୁଁ ଶୋଇପଡ଼ିବି। ଆଉ ଶୁଖିଲା କାଠ ଭଳି ପୁରା ସକାଳ 6ଟା ଯାଏ ଶୋଇପଡ଼ିବି, 6 ଘଣ୍ଟା ପକ୍କା। Praise Lord. ବେଳେ ବେଳେ 5, ବେଳେ ବେଳେ 6, କିନ୍ତୁ ଯେତେବେଳେ ମୋର ଇଚ୍ଛା ସେତେବେଳେ ମୁଁ ଉଠିପାରିବି। ଆଉ ଏମିତି ରାତି ଆଉ ଦିନ ବେଳେ କେହି ନଥିଲେ ବି, ମୁଁ ଘରେ ଥିଲେ ବି କେହି ନଥିବେ, ମୁଁ କେବେ ଖଟ ପାଖକୁ ଯାଏନି। ହାଲେଲୁୟା। ବୁଝିପାରୁଛନ୍ତି? ଶେଜ ପାଖକୁ ତାକୁ ସକାଳୁ ମୁଁ ଗାଧେଇକିରି ବାହାରିଲା ପରେ ବେଡରୁମକୁ ମୁଁ ପ୍ରବେଶ କରେ ନାହିଁ। ଅତି ଜରୁରୀ ପଡ଼ିଲେ କଣ ଆଣିବାକୁ ଯିବାର ଥିଲେ ମୁଁ ଯିବି, ନହେଲେ ଯିବି ନାହିଁ। କାହିଁକି? ଦିନ ହଉଛି କାମ କରିବାର ସମୟ, ଶୋଇବାର ସମୟ ନୁହେଁ। ରୋଗ ଜ୍ୱର ବେମାର ହେଲେ ଗୋଟେ ଅଲଗା କଥା, ଶୋଇବ। ସୁସ୍ଥ ସବଳ ଯଦି ଅଛ, ଦିନ କାମ କରିବାର ସମୟ, ଶୋଇବାର ସମୟ ନୁହେଁ। ହାଲେଲୁୟା। ଓକେ, ଦାଉଦ କଣ କଲେ? ମସ୍ତ ଖାଇ ପିଇକିରି ଶୋଇପଡ଼ିଲେ। ଶୋଇପଡ଼ିଲା ପରେ କଣ ହେଲା? ନିଦ ଭାଙ୍ଗିଲା। ଦିନରେ ଆଉ କେତେ ସମୟ ନିଦ ହବ? ନିଦ ଭାଙ୍ଗିଲା। ତାପରେ ନିଦ ଭାଙ୍ଗିଲା ପରେ ସେ କଣ ହେଲା?
ବାହାରେ ଟିକେ ବୁଲାବୁଲି କରିବା। ତ ବାହାରେ ବୁଲାବୁଲି କରିବା ବୋଲିକି ସେ କଣ କଲେ? ଛାତ ଉପରକୁ ଚଢିଲେ, ଛାତ ଉପରକୁ ବୁଲିବାକୁ ଗଲେ। ରାଜାର ଘର ଛାତ ତ ବଡ ଥିବ ନିଶ୍ଚୟ। ଆଉ ଛାତ ଉପରେ ସେ ବୁଲୁଛନ୍ତି ଆଉ ବୁଲିକି ଚାରିଆଡେ ନଜର ଲଗାଉଛନ୍ତି। ଦଉ ଦଉ ନଜର ଦଉ ଦଉ ଦେଖିଲେ ଗୋଟେ ସ୍ତ୍ରୀ ଲୋକ ଓପେନ ବାଥରୁମ। ସେତେବେଳେ ଆଜିକାଲି ପରି ବାଥରୁମ ନଥିଲା ସେତେବେଳେ। ହଁ, ରଜା ଘର ବାଥରୁମ ନିଶ୍ଚୟ କ୍ଲୋଜ ଥିବ, କିନ୍ତୁ ସାଧାରଣ ଲୋକଙ୍କର ବାଥରୁମ ଯେମିତି ଆଗରୁ ଆମେ କଣ କରୁଥିଲୁ? ତାଟି ପକେଇ ଦଉଥିଲୁ କି ଶାଢୀ ଗୋଟେ କି ଚାଦର ଗୋଟେ ଗୋଡେଇ ଦଉଥିଲୁ, ନାଇଁ କି? ଆମେ ତ ଓପେନଲି ଗାଧଉଥିଲୁ। ସ୍ତ୍ରୀ ଲୋକମାନେ ଗାଧୋଇବା ପାଇଁ କଣ କରୁଥିଲେ? ଗୋଟେ ଚାଦର ଘୋଡେଇ ଦଉଥିଲେ କିମ୍ବା ତାଟି, ବାଉଁଶ ତାଟି ଲଗେଇ ଦଉଥିଲେ, ଉପରେ ଫାଙ୍କ ଥିଲା ଆଉ ଗାଧଉଥିଲେ। ଆଉ ସେମାନେ ଭାବୁଥିଲେ ଯେ ହଁ, ଏଠି ଏ ତାଟି ଥିଲେ ଯଥେଷ୍ଟ। କିନ୍ତୁ ସେମାନଙ୍କର ଧାରଣା ନଥିଲା ଯେ ଉପରେ ମଧ୍ୟ କିଏ ଗୋଟେ ମତେ ଦେଖିବ। ଆଉ ଏଇ ବତ୍ସେବା ନାମକ ଗୋଟେ ସ୍ତ୍ରୀ ଲୋକ, ସେ ବିବାହ କରିଛି, ନୂଆ ବିବାହ କରିଛି ବୋଧେ, ପିଲା ଛୁଆ ନାହିଁ ତାର, ୟଙ୍ଗ ଝିଅଟା, ଲେଡିଟା, ଆଉ ଦେଖିବାକୁ ବହୁତ ସୁନ୍ଦର, ମାନେ ଅପୂର୍ବ ସୁନ୍ଦର ସେ। ଆଉ ସେ ଗାଧଉଛି, ଗାଧଉଛି ମାନେ କପଡ଼ା ଫପଡ଼ା ଖୋଲିକିରି ଗାଧଉଥିବ। ଆଉ ଦାଉଦ ଦେଖିଲେ, ଯେତେବେଳେ ଦେଖିଲେ ତାଙ୍କ ଦୃଷ୍ଟି ଆକର୍ଷିତ ହେଲା। ତେବେ ସେ କଣ ହେଲା? ପ୍ରଥମ ବିଷୟ କଣ? ତାଙ୍କର କର୍ତ୍ତବ୍ୟରେ ଅବହେଳା। ଦ୍ୱିତୀୟ ବିଷୟ କଣ? ତାଙ୍କର ଶୃଙ୍ଖଳା ଭଙ୍ଗ କଲେ। କଣ ଶୃଙ୍ଖଳା? ଦିନରେ କାମ କରିବା କଥା, ରାତିରେ ଶୋଇବା କଥା। ସେ ଦିନରେ କାମ ନ କରି ଦିନରେ ଶୋଇଛନ୍ତି ଏବଂ ବିଶୃଙ୍ଖଳିତ ଭାବରେ ସେ ଉପରକୁ ଯାଉଛନ୍ତି। ଏବଂ ଯେତେବେଳେ ଉପରକୁ ଯାଉଛନ୍ତି, ନଜର ପକଉଛନ୍ତି ଦୁନିଆ ଆଡ଼କୁ, ଚାରିଆଡ଼େ ସେ ନଜର ପକଉଛନ୍ତି। ଆଉ ଦେଖିଲେ ଶୈତାନ ତାଙ୍କୁ କହୁଛି, ଦେଖ କେତେ ବଢିଆ ସ୍ତ୍ରୀ ଲୋକଟା, ଏମିତି ତୋର ଯେତେଟା ସ୍ତ୍ରୀ ଅଛନ୍ତି ସମସ୍ତଙ୍କଠାରୁ ସେ ସୁନ୍ଦର, ନାଇଁ? ସେମିତି ଶୈତାନ କହୁଛି। ତ ଦାଉଦର ଅଲରେଡି କେତେଟା ସ୍ତ୍ରୀ ଥିଲେ ସେ ସମୟରେ, ନାଇଁ? କେତେଟା ଥିଲେ? ଚାରିଟା, ସାତଟା, କିଏ ଜାଣେ ଭାଇ, ମତେ ଗଣବାର। ଓକେ, ଯାହା ବି ହଉ, ଗଣିଥିଲୁ ଭାଇ। ତେବେ ସେତେବେଳେ କଣ ଥିଲା? ଗୋଟେ ଥିଲା ଅହିନୋୟମ, ଆଉ ଗୋଟେ ଥିଲା ଅବିଗଲ, ତା ପୂର୍ବରୁ ମିଖଲ। ଓକେ, ଏ ତିନିଟାର ନାମ ମୁଁ ଜାଣିଛି, ଆହୁରି ବି ଥାଇପାରନ୍ତି କିଏ କିଏ। ଏବଂ ତାପରେ ଇଏ 4 ନମ୍ବର ହେଲା ବତ୍ସେବା। ଆହୁରି ଥିଲେ, ଠିକ କହୁଛନ୍ତି ଭାଇ, ଆହୁରି ବହୁତ ଗୁଡେ ସ୍ତ୍ରୀ ଥିଲେ, କିନ୍ତୁ ପରେ ପରେ ସେଟା ସବୁ ଆଡ୍ ହେଲେ। ତେବେ ଦାଉଦଙ୍କୁ କହୁଛି, ଦେଖ ତୋର ଯେତେଟା ସ୍ତ୍ରୀ ଅଛନ୍ତି ସବୁଠୁ ଏ ସୁନ୍ଦର। ନା କଣ? ଅନେକ ସମୟରେ ସେମିତି ହୁଏ। ଆମେ ଆଗରୁ ଗୋଟେ ଭଡ଼ା ଘରେ ରହୁଥିଲୁ ସିମିଲିଗୁଡ଼ାରେ, ମଲ୍ଲିକ କଲୋନୀ ବୋଲି ଥିଲା, ଭଡ଼ା ଘରେ ରହୁଥିଲୁ। ଆଉ ଆମର ଘର ସାମ୍ନାରେ ଗୋଟେ ଇଞ୍ଜିନିୟର ରହୁଥିଲା କଟକ ସାଇଡର, ଏବଂ ତା ସ୍ତ୍ରୀ ବହୁତ ସୁନ୍ଦର ସ୍ତ୍ରୀ ଗୋଟେ ଥିଲା। ଓକେ, ରିଏଲି ବ୍ୟୁଟିଫୁଲ। ଆଉ ମୁଁ ସେତେବେଳେ ୟଙ୍ଗ ଥିଲି, ଆଉ ସେ ସ୍ତ୍ରୀକୁ ଦେଖିଲେ ଟିକେ ମତେ ପ୍ରୋବ୍ଲେମ ହୁଏ, ଆଉ ମୁଁ ତାକୁ ଦେଖିବା ପାଇଁ ସବୁବେଳେ ଆଭଏଡ କରୁଥାଏ। କିନ୍ତୁ ତାର ସ୍ୱାମୀ ସେ ଏରିଆରେ ଯେତେ ସ୍ତ୍ରୀ ଅଛନ୍ତି ସବୁଠୁ ସେ ସ୍ତ୍ରୀ ସୁନ୍ଦର, ପକ୍କା ମୁଁ କହିବି, ଗ୍ୟାରେଣ୍ଟି ଦେବି। କିନ୍ତୁ ତାର ସ୍ୱାମୀ କଣ କରିବ? ତା ସ୍ତ୍ରୀକୁ ନ ଦେଖିକିରି ଅନ୍ୟ ଝିଅମାନଙ୍କୁ ଦେଖିବ ଆଉ କମେଣ୍ଟ ମାରିବ। ବୁଝିପାରୁଛନ୍ତି? ସେମାନେ ୟଙ୍ଗ, ନୂଆ କରି ବିବାହ ହେଇଥିଲେ, ଛୁଆ ପିଲା ନଥିଲା।
ପ୍ରାକ୍ଟିକାଲ କଥା, ଯେହେତୁ ଭଉଣୀମାନେ କେହି ନାହାନ୍ତି, ସେଥିପାଇଁ ମୁଁ ପ୍ରାକ୍ଟିକାଲି କହୁଛି। ତେବେ ଏମିତି ହେଲା ଯେ ଦାଉଦ ଚିନ୍ତା କଲେ, ଠିକ କଥା ତ, ଆ ବିଷୟରେ ଟିକେ ଏନକ୍ୱାରି କରିବା ନା କଣ? ଆଉ ଲୋକ ପଚାରିଲେ, ଆରେ ଡାକିଥିବା ଆଉ କାହାକୁ ଗୋଟେ, ତାଙ୍କର ଆସିଷ୍ଟାଣ୍ଟକୁ, ଆରେ ସେଠି ଗୋଟେ ସ୍ତ୍ରୀ ଲୋକ ଦେଖତେ ଗାଧଉଛି, ସେଟା କୋଉଠି, ତାର ଝିଅ କଣ ପଚାରିଥିବେ। ସେ କହିଲା, ସେ କଣ କାହାର ସ୍ତ୍ରୀ ବୋଲି କହିଲା? ନାଇଁ, ଉରିଆର ସ୍ତ୍ରୀ। କାହାର ଝିଅ? କାହାର ଝିଅ ଲେଖା ହେଇଛି?
ହିତ୍ତୀୟ ଉରିୟଙ୍କ ଭାର୍ଯ୍ୟା।
ତାର ବାପା ନାଁ କଣ? ସେ ଝିଅର ବାପା ନାଁ?
ଇଲିଆମର କନ୍ୟା।
ଇଲିଆମ।
ଇଲିଆମର କନ୍ୟା।
ଇଲିଆମ, ଠିକ କହୁଛି। ଇଲିଆମ ର ଝିଅ ଏବଂ ଉରିୟର ଭାର୍ଯ୍ୟା। ଏଲିଆମକୁ ମନେ ରଖିଥାନ୍ତୁ, କାରଣ ଆଉ ଗୋଟେ ବାକ୍ୟ ଆମେ ପଢିଲା ବେଳେ ତାକୁ ସଂଯୁକ୍ତ କରିବା। ଏଲିଆମର ଝିଅ ଆଉ ଉରିୟର ଭାର୍ଯ୍ୟା, ହିତ୍ତୀୟ ଉରିୟର ଭାର୍ଯ୍ୟା। ଏଇଟା ପୁରା ଆପଣଙ୍କର ଯୋଉ ଦାସ ସୈନିକ ଅଛି ଉରିୟ, ତାର ଭାର୍ଯ୍ୟା। ଆଚ୍ଛା। ତାହେଲେ ତାଙ୍କ ମନରେ ଗୋଟେ ପ୍ଲାନ୍ ଆସିଲା, ଡାକିବା, ମୁଁ ତ ରାଜା, ଯାହାକୁ ଚାହିଁଲେ ମୁଁ ଅର୍ଡର କଲେ ନେଇ ଆସିପାରିବି। ତ ରାଜା କଣ କଲେ? ଗୋଟେ ଲୋକ ଗୋଟେ ଯାଏ, ତାକୁ ନେଇକି ଆଣ। ଆଉ ତାକୁ ଡାକି ଆଣିଲେ, କହିଲେ ରାଜା ଡାକୁଛନ୍ତି। ରାଜା ଡାକୁଛନ୍ତି ବୋଲି କିଏ ନ ଯିବ କୁହନ୍ତୁ? ନିଶ୍ଚୟ ଯିବ। ଆଉ ଏ ସ୍ତ୍ରୀ ଲୋକ ରାଜା ଡାକୁଛନ୍ତି ବୋଲି ଭଲ କରି ଟିକେ ଡ୍ରେସିଂ ପେଣ୍ଟିଂ ହେଇକି ଆସିଥିବ। ଏମିତି ତ ସୁନ୍ଦର ଥିଲା, ଆଉ ଟିକେ ରାଜା ଡାକୁଛନ୍ତି ବୋଲିକି ଆଉ ଟିକେ ସଜାସଜି ହେଇକିରି ଆସିଥିବ ନା କଣ? ଗାଧୁଆ ପାଧୁଆ ସରିଛି, ଆଉ ଭଲ କରି ସ୍ନୋ ପାଉଡର ଲଗେଇକିରି ଆସିଥିବ। ଏବଂ ରାଜା କହେ, ଯେତେବେଳେ ରାଜା ଦେଖିଲେ ତାକୁ, ଆଉ ଟିକେ ଆକର୍ଷିତ ହେଲେ ଏବଂ ସେ କହିଲେ, ତାକୁ ବେଡରୁମକୁ ନେଇଚାଲ। ବେଡରୁମକୁ ନେଇଗଲେ, ତା ସାଙ୍ଗରେ ବ୍ୟଭିଚାର କଲେ ଏବଂ ତାପରେ ତାକୁ ଘରକୁ ପଠେଇଦେଲେ। ଘରକୁ ପଠେଇଦେଲେ, କିଛି ଦିନ ଯାଇଥିବ, ତାପରେ ସେ ସ୍ତ୍ରୀ ଲୋକ ଖବର ଦଉଛି ରାଜାକୁ, କାରଣ ଏବେ ତ ଇଣ୍ଟିମେଟ ହେଇଗଲେ ନା। ରାଜାକୁ ଖବର ଦଉଛି ଯେ ମୁଁ ଗର୍ଭବତୀ ହେଇଗଲି। କାରଣ ତାର ଋତୁସ୍ରାବ ଯୋଉ ସରିଥିଲା, ସେଥିପାଇଁ ସେ ମାନେ ତାର ମନ୍ଥଲି କୋର୍ସ ସରିଥିଲା, ସେଥିପାଇଁ ସେ ଗାଧା ପାଧା କରି ସ୍ନାନ କରି ନିଜକୁ ଶୁଚି କରୁଥିଲା। ଆଉ ସେଇଟା ହଉଛି ରାଇଟ୍ ଟାଇମ୍ ଯେତେବେଳେ ଗର୍ଭ ଧାରଣ କରିବାର। ଗୋଟେ ସ୍ତ୍ରୀ ଲୋକ ଋତୁସ୍ରାବ କରିଥିବ ଆଉ 7 ଦିନ ଭିତରେ ତାର ସହିତ ଯେ ଶୟନ କରି, ମାନେ ସେକ୍ସ ଯଦି କରିବ, ଇମିଡିଏଟ ଗର୍ଭବତୀ ହେଇଯିବ। ବୁଝିପାରୁଛନ୍ତି? ସେଥିପାଇଁ ମେଡିକାଲ ସାଇନ୍ସରେ ମଧ୍ୟ କୁହାଯାଏ, ପ୍ରଥମ 7 ଦିନ ଆଉ ବେଳେବେଳେ ଆହୁରି 7 ଦିନ ମଧ୍ୟ, ଯଦି ତୁମେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛ, ଋତୁସ୍ରାବ ପରେ 14 ଦିନ ପର୍ଯ୍ୟନ୍ତ ତା ସହିତ ସହବାସ କରିବ। ଯଦି କରିବ, କଣ୍ଡମ ୟୁଜ କରିବ, ତାହେଲେ ଗର୍ଭଧାରଣ ହବ। ଏଇଟା ହଉଛି ମେଡିକାଲ ସାଇନ୍ସର କଥା। ଆଉ ସେ ସମୟରେ ସେ ସବୁ ନଥିଲା। ଆଉ ଦାଉଦ ରାଜା ତା ସହିତ ସହବାସ କଲେ ଏବଂ ସେ ଗର୍ଭବତୀ ହେଲେ। ଗର୍ଭବତୀ ହେଇଗଲା ବୋଲି ଯେତେବେଳେ ଜାଣିଲେ, ରାଜା ଭାବିଲେ ଏଠି ତ ଅଡୁଆ ହେଇଗଲା। ତାର ସ୍ୱାମୀ ଆସି ପଚାରିବ, ତୁ କେମିତି ଗର୍ଭବତୀ ହେଲୁ? ମୁଁ ତ ନଥିଲି, ମୁଁ ତ ଯୁଦ୍ଧକୁ ଯାଇଥିଲି, ତୁ କେମିତି ଗର୍ଭବତୀ ହେଲୁ? ଆଉ ସେ କେଜାଣି ମୋର ନାଁ ଧରିଦବ। ଆଉ ମୁଁ ରାଜାକୁ ଅବଶ୍ୟ କିଛି ଚିନ୍ତା ନାହିଁ, ହେଲେ ମଧ୍ୟ ତାକୁ ସେ ଲୁଚେଇବା ପାଇଁ ଚେଷ୍ଟା କଲେ। ବୁଝିପାରୁଛନ୍ତି? ଆଚ୍ଛା, ତୃତୀୟ ପଏଣ୍ଟ ଏଇ ସ୍ଥାନକୁ ଆମେ ଯିବା। ପ୍ରଥମ ହଉଛି କଣ? କର୍ତ୍ତବ୍ୟରେ
ଅବହେଳା।
ଦ୍ୱିତୀୟରେ ବିଶୃଙ୍ଖଳା, ବିଶୃଙ୍ଖଳା ବା ଶୃଙ୍ଖଳା ହରାଇଲେ ସେ। ତୃତୀୟରେ ସେ କଣ? ତାଙ୍କର ଦୃଷ୍ଟି କଳୁଷିତ ହେଲା, ତାଙ୍କର ଦେଖିବାଟା କଳୁଷିତ ହେଲା। ଦେଖନ୍ତୁ, Gateway to sin is eye. ବହୁତ ଗୁଡ଼ିଏ ଗେଟ୍ we ଅଛି। କାନ ବି ଅଛି, ଆଖି ବି ଅଛି, ନାକ ବି ଅଛି, ପାଟି ବି ଅଛି, ଏଗୁଡ଼ାକ ହାତ ବି ଅଛି। ଏଇଟା ସବୁ କଣ? ପାପର ଗେଟ୍ ଗୁଡ଼ାକ, ଗେଟ୍ we. ଯଦି ଆମେ ପଢିବା ଆଦି ପୁସ୍ତକ ତାର 3 ପର୍ବ, ପଢନ୍ତୁ ପଢନ୍ତୁ। ଆଦି ପୁସ୍ତକ 3 ପର୍ବ ତାର କେତେ ପଦ ପଢିବା? ଆଦି ପୁସ୍ତକ 3ର 6 ପଦ ପଢିବା।
ଏଥିରେ ନାରୀ ସେ ବୃକ୍ଷକୁ ଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା
ବାସ୍, ବାସ୍। ଠିକ ଅଛି। ପୁଣି ଆପଣା ସଙ୍ଗରେ ଥିବା ସମସ୍ତ ସ୍ୱାମୀକୁ ଦେଲେ। ଓକେ, ଶୈତାନ ଆସିକି ହବାକୁ ପ୍ରଲୋଭନ କରୁଛି ଆଉ କହୁଛି, ପ୍ରଭୁ କଣ ତୁମକୁ କଣ ଖାଇବା ପାଇଁ ମନା କରୁଛନ୍ତି କୋଉଟା? ସେ ହଁ, ମନା, ସବୁ ଗଛର ଫଳ ଖାଅ, କିନ୍ତୁ ଏଇ ଯୋଉ ମଝିରେ ଗୋଟେ ଗଛ ଅଛି, ସେଇ ଗଛର ଫଳ ଖାଇବ ନାହିଁ କି ଛୁଇଁବ ନାହିଁ। ଗୋଟେ ମିଶେଇ ଦେଲା ସେ କଥା। ଆଉ ଖାଇଲେ ମରିବ ବୋଲି ପ୍ରଭୁ କହିଛନ୍ତି। ତ ଶୈତାନ କହିଲା, ଶୈତାନ ତ ମିଥ୍ୟାବାଦୀ ଆଉ ମିଥ୍ୟାବାଦୀ ମାନଙ୍କର ପିତା। ଶୈତାନ କହୁଛି, ନାଇଁ ନାଇଁ ନାଇଁ, ତ ମରିବ ନାହିଁ, ବରଂ ଏଇଟା ଖାଇଲେ ଈଶ୍ୱରଙ୍କ ତୁଲ୍ୟ ହେଇଯିବ, ବୁଦ୍ଧିମାନ ଜ୍ଞାନବାନ ହେଇଯିବ। ଆଚ୍ଛା। ଏଇ କଥା କହିବାରୁ ହବା ଦେଖିଲା ଆହୁରି ସେ ଗଛକୁ ଟିକେ, ଆଉ ଗଛର ଫଳକୁ ମଧ୍ୟ ଦେଖିଲା। ଆରେ, ଗଛ ତ ବଢିଆ ଅଛି ଆଉ ଫଳ ତ ବହୁତ ସୁନ୍ଦର ଅଛି, ବାह, ଏଟା ଖାଇଲେ ସତରେ ଜ୍ଞାନ ମିଳିବ ପରି ଲାଗୁଛି ମତେ। ଶୈତାନ ଠିକ କହୁଛି। ପ୍ରଭୁ କାହିଁକି ଏଟାକୁ ମନା କଲେ? ଏତେ ବଢିଆ ଫଳ, କଣ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଆଉ ନୟନର ଲୋଭଜନକ, ମାନେ ଆଖିକୁ ପୁରା କ୍ୟାଚ୍ କରୁଛି, କ୍ୟାଚି ଦେଖାଯାଉଛି, ମାନେ ତାର ଆଖିକୁ ପୁରା ବହୁତ ଭଲ ଲାଗୁଛି। ବାহ, ଏତେ ସୁନ୍ଦର ଫଳ, ମାନେ ଲାଳ ବହିଯାଉଛି ତାର ଦେଖିକି। ବେଳେ ବେଳେ ଆପଣମାନଙ୍କୁ ସେମିତି ଲାଗେ ନା? ଏବେ ସେଠି ଦୁଇଟା ଆତ ଫଳ ଫଳିଥିଲା ତ ଦେଖ, ମୁଁ ସେ ଆତ ଗଛ ଦେଖିଲା ମୁଁ ପ୍ରଥମେ ମାର୍କ କଲି, ହଁ, ଆତ ଫଳିଛି ତ ଗୋଟେ ଦୁଇଟା। ତ ଆମଙ୍କର ସରୋଜ ଭାଇ କହିଲେ, ତୋଳିବା ଆଜ୍ଞା। ଗୋଟେ ଲାଠି ଆଣିଲେ ଆଉ କହିଲେ, ଏଇଟା ପାଚିଛି ଆଜ୍ଞା, ତୋଳିବା ଖାଇବା। ଲାଠିରେ ଚେଷ୍ଟା କଲେ, ପହଞ୍ଚି ପାରିଲେନି। ତାପରେ ସେ ଭାଇ କଣ ନା ଭାଇ ଅଶୋକ ଭାଇ, ଅଶୋକ ତ ରାଜା ଆଉ ସେ ଚାମ୍ପିୟନ ଅଛି। ତେବେ ଅଶୋକ ରାଜା ଚଢିଲେ ଗଛକୁ, ଆଉ ଗଛକୁ ଚଢିକି ସେଟାକୁ ଝଡେଇଲେ। ଝଡେଇବା ସେଠି ପଡିଲା ଏବଂ ପାଚିଥିଲା ଯେହେତୁ ନଷ୍ଟ ହେଇଗଲା। ତାପରେ ଆଉ ଗୋଟେ ଫଳ ତୋଳିଲେ, ସେଟା ପଡିଲା, ସେଟା ଟିକେ ଫାଟିଲା, କିନ୍ତୁ ସେଟା କଞ୍ଚା ଥିବାରୁ ନଷ୍ଟ ହେଇନାହିଁ। ଟିକେ ଫିମ୍ପି ହେଇଥିଲା। ମୁଁ କଣ କଲି, ଟିକେ ଟିକେ ସବୁ ସଫା କଲି, ପାଣିରେ ଭୁଜିବାକୁ ଟିକେ ଧୋଇଦେଲେ। ସେଟା ମୁଁ ରଖିଛି, କାଲି ଯଦି ପାଚିବ ଖାଇବି। ଓକେ, କାରଣ ଆତ ମତେ ଭଲ ଲାଗେ ଖାଇବା ପାଇଁ। ଆମେ ଯେତେବେଳେ ଯାଉ ବିଜୟନଗର, ବିଶାଖାପାଟଣା ଯାଉ, ସେ ଘାଟିରେ ସବୁବେଳେ ଗୋଟେ ଗୋଟେ ଚାଙ୍ଗୁଡ଼ି ରଖିଥାନ୍ତି। ଏତିକିକୁ 100 ଟଙ୍କା ଦିଅ ଆଜ୍ଞା ବୋଲି କହୁଥାନ୍ତି। ତ ଆମେ ସେମିତି ମୁଁ ସବୁବେଳେ ଏକ ଦୁଇ ଚାଙ୍ଗୁଡ଼ି ନେଇଯାଏ ଏବଂ ପଚେଇ ଦିଏ ଆଉ ସମସ୍ତଙ୍କୁ ବାଣ୍ଟି ଦିଏ ଖାଇବା। ମୁଁ ବି ଖାଏ ସବୁଦିନ ଗୋଟେ ଗୋଟେ, ଆଉ ଅନ୍ୟମାନଙ୍କୁ ମଧ୍ୟ ଦେଇଦିଏ। କାରଣ ଆମ ଚିଲଡ୍ରେନ୍ ହୋମରେ ବହୁତ ପିଲା ଅଛନ୍ତି। ବେଳେ ବେଳେ ବସ୍ତା ବସ୍ତା ନେଇଯାଏ ମୁଁ ଏବଂ ସମସ୍ତେ ଖାଅ ଗୋଟେ ଗୋଟେ। ମାନେ କଣ? ନୟନର ଲୋଭଜନକ। ଏ ନୟନ ହେଉଛି ଲୋଭର ଗେଟ୍ we, ପାପର ଗେଟ୍ we. ଏବଂ ଦାଉଦ ଯେତେବେଳେ ଦେଖିଲେ, first look is not sin. ପ୍ରଥମ ଦେଖା ପାପ ନୁହେଁ। ଆମର ଆଖି ଅଛି ତ ଦିଶିବ ନା ନାଇଁ? ହ୍ୟାଲୋ, ଆପଣ ଯାଉଛନ୍ତି, ପୁଅମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ସେଥିପାଇଁ ମୁଁ କହୁଛି। ଆପଣ ଯାଉଛନ୍ତି, ଗୋଟେ ସୁନ୍ଦରୀ ଯୁବତୀ ବା ସ୍ତ୍ରୀ ଲୋକ ଯାଉଛି, କଣ ଆଖି ଅଛି, ଦିଶିବ ନା ନାଇଁ? କିନ୍ତୁ ଯଦି ବଢିଆ ଅଛି ତ, ଇଏ କୋଉଠିକାର ଝିଅ ଏ?
ନା ନାହିଁ, କେତେ ପାଠ ପଢିଛି, କଣ ତା ବିଷୟରେ ଯଦି ପଚାରିବାକୁ ଯିବେ, ଆହୁରି ଆପଣ ଆକର୍ଷିତ ହେଇ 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 ଯାଉଛନ୍ତି, ନାଇଁ କଣ? ଫାର୍ଷ୍ଟ ଲୁକ୍ ଆଖି ଅଛି ବୋଲି ଦେଖିବେ, କିନ୍ତୁ ସେକେଣ୍ଡ ଲୁକ୍ ହଉଛି ପାପ। ତା ବିଷୟରେ ଆଉ ଟିକେ ଧ୍ୟାନ କରି ହଁ ବୋଲି ତାକୁ ଯଦି ଭଲ କରି ନିରୀକ୍ଷଣ କରିବେ, ଆପଣଙ୍କ ମନରେ ଶୈତାନ କାର୍ଯ୍ୟ କରିବାକୁ ଆରମ୍ଭ କରିବ। ବୁଝିପାରିଲେ? ଆଉ ଫାର୍ଷ୍ଟ ଲୁକ୍ ଦେଖିଦେଲେ, ଦେଖିଲେ ଦେଖିଲେ, ମୋର ବାଟରେ ମୁଁ ଯାଉଛି, ମୋର ଆଖି ଅଛି, ଦିଶିଲା, କିଛି ନାହିଁ, ସେମିତି ତ ସବୁ କିଛି ଦେଖୁଛୁ ଆମେ, ଦେଖିଦେଲୁ, କିଛି ଚିନ୍ତା ନାହିଁ, ପାପ ନାହିଁ। କିନ୍ତୁ ଭଲ କରି ତାକୁ ଯଦି ନିରୀକ୍ଷଣ କରିବାକୁ ଆରମ୍ଭ କରିବେ, ଶୈତାନ ସେତେବେଳେ କ୍ୟାପଚର କରିବ ମାଇଣ୍ଡ ଆଉ ବିଭିନ୍ନ ପ୍ରକାର ଚିନ୍ତାଧାରା ପ୍ରଦାନ କରିବ। ବୁଝିପାରୁଛନ୍ତି? ଆଉ ସେତେବେଳେ ସେ ଆପଣଙ୍କୁ ବହୁତ ଆକର୍ଷଣୀୟ ଦେଖାଯିବ। ହବା ଯେତେବେଳେ ହବା କେତେଥର ଦେଖିଥିବ ସେ ଫଳ ନାଇଁ କି? ଆଉ ସବୁବେଳେ ହଁ ପ୍ରଭୁ ମନା କରିଛନ୍ତି ବୋଲି ପଳେଇ ଯାଉଥିବ। କିନ୍ତୁ ଶୈତାନ ଆସିକି କହିଲା, ଦେଖ କେତେ ବଢିଆ, ତା ଖାଇଲେ ନା ପ୍ରଭୁଙ୍କ ପରି ହେଇଯିବ। ଭଲ କରି ଅନେଇଲା ଆଉ କହୁଛି, ଆରେ ସତରେ ତ ବଢିଆ ଫଳ, ଏଟା ଖାଇଲେ ବୁଦ୍ଧି ଜ୍ଞାନ ଆସିଲା ପରେ ତ ଲାଗୁଛି ମତେ, ଆଉ ମିଠା ମଧ୍ୟ ଥିବ, ସୁସ୍ୱାଦୁ ମଧ୍ୟ ଥିବ, କାହିଁକି ମନା କଲେ ପ୍ରଭୁ? ଇଏ ଠିକ କହୁଛି, ଏ ତ ମୋର ସାଙ୍ଗ, ଇଏ ମିଛ କହୁନଥିବ। ହଁ, ତୋଳିଲା ଆଉ ଖାଇଲା, ଖରାପ କିନା ଖାଇଲା, ବଢିଆ ତ। ତାପରେ ତାର ସ୍ୱାମୀ ପଚାରିଥିଲା, ଏଇ କଣ ଖାଉଛୁ ବୋଲେ? ହେ ଦେଖ ନା ବଢିଆ ଫଳ ଖାଇଲା, ଏକଦମ ମସ୍ତ ଲାଗୁଛି। ସେତେବେଳେ ଆଦମ ମଧ୍ୟ କହିଲା ନାହିଁ, ଆରେ ମନା କରିଥିବା ଫଳ ତୁ ଖାଇଦେଲୁ? ନାଇଁ ନାଇଁ, ମୁଁ ଖାଇବିନି କହିପାରିଥାନ୍ତା। ହେଇଗଲା, ସେ ବି ଖାଇଲା। ଯେତେବେଳେ ଖାଇଲା, ଖାଇଲା ପରେ କହୁଛି, ଆରେ ପ୍ରଭୁ ମନା କରିଥିବା ଫଳ ମୁଁ ଖାଇଦେଲି। ସେଥିପାଇଁ ଏଇଟା କହନ୍ତି, ଏ ଯୋଉ ଠିଆ ଉଠିକିରି ଅଛି, ସମସ୍ତେ ଏଇଟା ଦେଖନ୍ତୁ। ହଁ, ଅଛି ନା ଏଠି ଉଠିକିରି ଅଛି? ଏଇଟା କହନ୍ତି, ଏଇ ଜିନିଷକୁ କହନ୍ତି ଆଡମ୍ସ ଆପଲ। କଣ? ଆଡମ୍ସ ଆପଲ ମାନେ ଆଦମର ଆପଲ ବୋଲି କହନ୍ତି। ମାନେ ଅବଶ୍ୟ ସେ ଆପଲ ଖାଇଲା କି କଣ ଖାଇଲା କିଏ ଜାଣିଛି, କିନ୍ତୁ ଲୋକମାନେ କହୁଛନ୍ତି ଆପଲ ଖାଇଲା ବୋଲି, ସେଥିପାଇଁ ଆଡମ୍ସ ଆପଲ ବୋଲି ଆକୁ କହନ୍ତି। ସ୍ତ୍ରୀ ମାନଙ୍କର ଏଇଟା ଠିଆ ଉଠିକି ନଥାଏ। ଥରେ ଆମର ଚର୍ଚ୍ଚରେ ସବୁ ସ୍ତ୍ରୀ ଲୋକମାନଙ୍କୁ ମୁଁ ଚେକ୍ କଲି, ମାନେ ମୁଁ କହିଲି ଯେ ଭଉଣୀ, କାହିଁକି ଆମର ଯେ ପ୍ରେସିଡେଣ୍ଟ ସେ କହିଲେ ଯେ ଆଜ୍ଞା ସ୍ତ୍ରୀ ମାନଙ୍କର ଏଇଟା ନାହିଁ, ଉଠିକିରି ନାହିଁ। ସତ କହିବାକୁ ଗଲେ ମୁଁ କେବେ ଚେକ୍ କରିନଥିଲି, ଏଇଟା ଜାଣିନଥିଲି। ସେ କହିଲେ, ହଁ ସତରେ ତ ଚେକ୍ କର, ସ୍ତ୍ରୀ ଲୋକମାନେ ଏମିତି କର ଦେଖ ସବୁ। ଦେଖିଲା ସତରେ ସ୍ତ୍ରୀ ମାନଙ୍କର ପ୍ଲେନ୍ ଅଛି, ଆଉ ସବୁ ପୁରୁଷ ଏମିତି କଲା ବେଳକୁ ସବୁ ଉଠିକିରି ଅଛି। ସେଥିପାଇଁ ଏଇଟା କହନ୍ତି, ଖାଲି ଏଇଟା ପୁରୁଷ ମାନଙ୍କର ଗୋଟେ ସମସ୍ୟା, ଆଡମ୍ସ ଆପଲ ବୋଲି କହନ୍ତି। ଏନିୱେ, ପ୍ରଥମ ଦେଖା ପାପ ନୁହେଁ, ଦ୍ୱିତୀୟ ଦେଖା ପାପର ଆରମ୍ଭ ହୋଇଯାଏ। ଦ୍ୱିତୀୟ ଦେଖା ଦାଉଦ ପ୍ରଥମରେ ଦେଖିଲେ, ଦେଖିଲେ ଦେଖି ପଳେଇଥାନ୍ତେ, ନାଇଁ, ଆଉ ଥରେ ନିରୀକ୍ଷଣ କଲେ, ତା ବିଷୟରେ ଭାବିଲେ, ଭାବିଲେ କଣ ହବ? ଆହୁରି ଆକର୍ଷିତ ହେଇ ଯେ ପଢନ୍ତୁ ଯାକୁବ ତାର 1 ପର୍ବ, ଯାକୁବ 13ରୁ।
କେହି ପରୀକ୍ଷା ସିଦ୍ଧ ହେଲେ ମୋହର ଏହି
ପରୀକ୍ଷିତ
କେହି ପରୀକ୍ଷା ସିଦ୍ଧ ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହେଉଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇ ପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ।
କିନ୍ତୁ
କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ।
ହଁ, thank you, thank you. ପ୍ରତ୍ୟେକ ଲୋକ କଣ ନିଜର କୋଉଥିରେ କାମନାରେ ଆକର୍ଷିତ ହେଇକି ପାପ କରେ, ପାପକୁ ଗର୍ଭଧାରଣ କରେ ଏବଂ ପାପର ଗର୍ଭଧାରଣ ପୂର୍ଣ୍ଣ ହେଇଗଲେ ମୃତ୍ୟୁକୁ ଜନ୍ମ ଦିଏ। ଓକେ, ତ ପାପର ସନ୍ତାନର ନାଁ କଣ? ମୃତ୍ୟୁ। ଯଦି ପାପ ଆସିଲା, ଗର୍ଭଧାରଣ ହେଲା ମାନେ ମୃତ୍ୟୁ ସୁନିଶ୍ଚିତ। ଓକେ, ତେବେ ଦାଉଦ ଯେତେବେଳେ ଏସବୁ ଚିନ୍ତା କଲେ, ଦେଖିଲେ ଯେ ବହୁତ ବ୍ୟୁଟିଫୁଲ ଅଛି, ବହୁତ ସୁନ୍ଦର ଅଛି। କିନ୍ତୁ ମନେ ରଖନ୍ତୁ, ମନୁଷ୍ୟ ମାନଙ୍କର ଏଇଟା ହଉଛି ଗୋଟେ ଭ୍ରାନ୍ତ ଧାରଣା ଯେ ଖାଲି ସୁନ୍ଦର ସ୍ତ୍ରୀକୁ ଉପଭୋଗ କରିବାରେ ଅଧିକ ଉପଭୋଗ ଆସିବ, ସେମିତି ତ କିଛି ନାହିଁ ନା କଣ? ସବୁ ସ୍ତ୍ରୀ ସମାନ, ପ୍ରାୟ ସମାନ। ଆଉ ପ୍ରଭୁ ଆମକୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବାର ଅଛି। ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ବିବାହ କରିନାହାନ୍ତି, କିଏ ଅଛନ୍ତି କି ବିବାହ ନ କରିବା ଲୋକ ଏଠି? ଗୋଟେ ଓନ୍ଲି ୱାନ୍। ଆଉ ସେ ପଛାଡ଼ି ନାହିଁ? ହଁ, ଅଛନ୍ତି ଆହୁରି। ହଁ, ଯିଏ ଯିଏ ବିବାହ କରିନା ହାତ ଦେଖ। ହଁ, ହାତ ଦେଖ, ହାତ ଦେଖ, ହାତ ଦେଖ। ବିବାହ ନ ହେବା ଲୋକ କାହିଁକି ହାତ ଦେଖ ବୋଲୁଛି? ମାନେ ଭଲ ଝିଅ ଖୋଜି ଦେବୁ ତୁମର ଲାଗି। ଓକେ, ହଉ। ସୋ ତୁମମାନଙ୍କର କଥା ତୁମମାନେ ଚିନ୍ତା କରିବ ଯେ ତୁମ ବିଷୟରେ ପରେ ମୁଁ କହିବି। ଦାଉଦ ସେ ଦେଖିଲେ ଯେ ବାহ, ସୋ ନାଇସ୍, ୱଣ୍ଡରଫୁଲ, ବହୁତ ବଢିଆ, ମୋର ଯେତେ ସ୍ତ୍ରୀ ଅଛନ୍ତି ସବୁଠାରୁ ଏ ସୁନ୍ଦରୀ। ଯେତେବେଳେ ଦ୍ୱିତୀୟ ଥର ସେ ଦେଖୁଛନ୍ତି, ଆଉ ଟିକେ ସୁନ୍ଦର ଲାଗୁଛି। ଯଦି ଆପଣମାନେ ଦୁନିଆକୁ ଦେଖିବାକୁ ଆରମ୍ଭ କରିବେ, ଦୁନିଆ ଆପଣଙ୍କୁ ବହୁତ ଚକମକ ଲାଗିବ। ବୁଝିପାରୁଛନ୍ତି? ସେଥିପାଇଁ ଦୁନିଆର ଦର୍ଶନରେ ଆପଣ ଚାଲନ୍ତୁ। ବାକ୍ୟ ଲେଖାଗଲା ରୋମୀୟ 12 ପର୍ବ 1 ପଦରେ କଣ ଲେଖା ହେଇଛି? ଲେଖା ହେଇଛି ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ମାନେ ଏପଟେ ସେପଟେ ତୁମେ ଅନାଅ ନାହିଁ, ଏ ବର୍ତ୍ତମାନର ଫ୍ୟାସନକୁ ତୁମେ ଦେଖ ନାହିଁ। ତେବେ ଦାଉଦଙ୍କର ଏଇ ପ୍ରକାର ସେକେଣ୍ଡ ଲୁକ୍ ହେବା ଦ୍ୱାରା ତା ବିଷୟରେ ଚିନ୍ତା କରିବାକୁ ଆରମ୍ଭ କଲେ। ତାପରେ ଧୀରେ ଧୀରେ ପାପ ଆଡ଼କୁ ଯାଉଛନ୍ତି, ଆକ୍ସନ ନେବାକୁ ଆରମ୍ଭ କଲେ। କିନ୍ତୁ ପାପ କଲେ। ତାପରେ ପରେ ପ୍ରଭୁ ଦେଖିଲେ ଯେ ପ୍ରଭୁ ତ ଦାଉଦକୁ ପ୍ରେମ କରୁଥିଲେ। ସେ କହିଲେ, "ଆରେ, ଏ ଲୋକ ଏମିତି କଣ ଭୁଲ କରି ପକଉଛି?" ସାଙ୍ଗେ ସାଙ୍ଗେ ତାଙ୍କର ଦାସକୁ ପଠେଇଲେ, ନାତନ ଭବିଷ୍ୟଦ୍‌ବକ୍ତାକୁ। 12 ପର୍ବରେ ସେଟା ଲେଖା ହେଇଛି। 12 ପର୍ବରେ ନାତନ ଭବିଷ୍ୟଦ୍‌ବକ୍ତାକୁ ପଠେଇଲେ। ଆଉ ନାତନ ଭବିଷ୍ୟଦ୍‌ବକ୍ତା ରାଜାକୁ ତ ଟିକେ ଇନଡାଇରେକ୍ଟଲି ପ୍ରଚାର କରୁଛନ୍ତି। ଡାଇରେକ୍ଟ କହିଲେ ରାଜା ରାଗିଲେ ମୁଣ୍ଡ ଫୁଣ୍ଡ କାଟି ପକାଇବ ମୋର। ତ ସେଇଥିପାଇଁ ଇନଡାଇରେକ୍ଟଲି ପ୍ରଚାର କରି ଗୋଟେ କାହାଣୀ କହୁଛନ୍ତି। ଆଜ୍ଞା ଦାଉଦ ରାଜା, ଗୋଟେ ଗାଁରେ ଦୁଇଟା ଲୋକ ଥିଲେ। ଗୋଟେ ଧନବାନ ଲୋକ, ତାର ଛେଳି ମେଣ୍ଢା ଧନ ସମ୍ପତ୍ତି ବହୁତ ଥିଲା। ଆଉ ଗୋଟେ ଗରିବ ଲୋକ ଥିଲା, ତାର କିଛି ନଥିଲା, ଗୋଟିଏ ଛେଳି ଥିଲା। ଆଉ ସେ ତାର ନିଜେ ତାର ଖାଦ୍ୟ ତାକୁ ଖୁଆଉଥିଲା, ତା ସାଙ୍ଗରେ ଶୋଉଥିଲା। ଆଉ ଟାଇମ ଆସିଲା, ସେ ଧନୀ ଲୋକର ଘରକୁ ଗୋଟେ କୁଣିଆ ଆସିଲା, ଗୋଟେ ଗେଷ୍ଟ ଅତିଥି ଆସିଲା ଏବଂ ତାର ନିଜର ପଲର ଛେଳିକୁ ନ ମାରିକି ସେ ବିଚାରା ଗରିବ ଲୋକର ଛେଳିକୁ ସେ ମାରିକି ତାକୁ ଖୁଆଇ ଦେଇଥିଲା। କିଏ ସେ ସେମିତି କଲା? ସେ ମରିବ ନିଶ୍ଚୟ ବୋଲି ରାଜା ରାଗିଗଲେ। ଏମିତି ଯିଏ କରିছে ମରିବ, ଚାରିଗୁଣ ଫେରିବ ଏବଂ ତାର ମୃତ୍ୟୁଦଣ୍ଡ ହବ। କିଏ ସେ? ତ ନାତନ ଭବିଷ୍ୟତ କହିଲେ, ଆପଣ ସେ ବ୍ୟକ୍ତି। ମୁଣ୍ଡରେ ହାତ ଦେଲା ରାଜା। ମାନେ ଭବିଷ୍ୟତ ବକ୍ତା ରାଜାକୁ ମଧ୍ୟ ଡରିବ। ହାଲେଲୁୟା। ଆପଣ ଯଦି ପ୍ରଭୁଙ୍କ ଦାସ, ଆପଣ କାହାକୁ ଡରିବାକୁ ହେବ? କିନ୍ତୁ ଟିକେ ଭାବି ଚିନ୍ତିକି କଥା ହୁଅନ୍ତୁ। କାହା ସାଙ୍ଗରେ କଥା ହଉଛନ୍ତି, ଟିକେ ଜାଗ୍ରତରେ କଥା ହୁଅନ୍ତୁ। ହଠାତ୍ ସିଧାସଳଖ କହିଦେଲେ ଅସୁବିଧା ହେଇପାରେ। ସେଥିପାଇଁ ଟିକେ କଥା ବୁଲେଇକିରି କହିବାକୁ ପଡେ। କାହା କାହାକୁ ସିଧା କୁହନ୍ତି, କାହା କାହାକୁ ବୁଲେଇକିରି କହିବାକୁ ପଡେ, ନା କଣ? ତେବେ କଥା ବୁଲେଇ ଯେତେବେଳେ ରାଜା କହିଥିଲେ ସେ ମରିବ, କିଏ ସେ? ସେ କହିଲେ, ଆପଣ ସେ ବ୍ୟକ୍ତି। ତାପରେ ରାଜା ମନେ ପଡ଼ିଲା। ଆଉ ତାପରେ ସେ କହିଲେ, ଦେଖ, ତୁମକୁ ପ୍ରଭୁ ମେଷ ପଲର ପଛରୁ ଆଣିକି ରାଜା କଲେ, ତୁମକୁ କେତେଟା ସ୍ତ୍ରୀ ଦେଲେ, ରାଜ୍ୟ ଦେଲେ, ବହୁତ କିଛି ଦେଲେ, ସାଉଲର କବଳରୁ ତୁମକୁ ଉଦ୍ଧାର କଲେ, ଶତ୍ରୁମାନଙ୍କର କବଳରୁ ଉଦ୍ଧାର କଲେ, ଜୟ ପ୍ରଦାନ କଲେ। ଏତେଟା ସ୍ତ୍ରୀ ତୁମର ଅଛନ୍ତି, ସେଟା ଯଦି କମ ପଡ଼ିଗଲା, ମତେ କହିଥିଲେ ଆହୁରି ତୁମକୁ ସ୍ତ୍ରୀ ଦେଇଥାନ୍ତି। କିନ୍ତୁ ତୁମେ କାହିଁକି ଗୋଟେ ବିବାହିତ ସ୍ତ୍ରୀ ସହିତ ବ୍ୟଭିଚାର କଲ ଆଉ ତାର ସ୍ୱାମୀକୁ ମରାଇଲ, ମର୍ଡର କଲ? ଖାଲି ତାର ସ୍ୱାମୀକୁ ମର୍ଡର କଲେ କି? ତା ସାଙ୍ଗରେ କେତେ ଲୋକ ମର୍ଡର ହେଇଗଲେ। ଉରିୟକୁ ମରାଇବାକୁ ଯାଇ ଆହୁରି ବହୁତ ସୈନ୍ୟ ମଧ୍ୟ ମଲେ ତା ସାଙ୍ଗରେ। ଏଟା ଇଣ୍ଟେନସନାଲ କିଲିଂ। ଗୋଟେ ଲୋକକୁ ଇଣ୍ଟେନସନାଲ ଯଦି ମରାଯାଏ, ସେଟା ଜଘନ୍ୟ ପାପ। ତେଣୁ ଦାଉଦ ମର୍ଡର କଲେ କାହାକୁ? ଉରିୟକୁ ଏବଂ ଅନ୍ୟ ସୈନ୍ୟମାନଙ୍କୁ ମଧ୍ୟ ତା ସାଙ୍ଗରେ। ସେ କହିଲେ, ତୁମକୁ ଯଦି ଏଇଟା କମ ହେଲା, ମୁଁ ଆହୁରି ଦେଇଥାନ୍ତି, କିନ୍ତୁ ତୁମେ କାହିଁକି ଏ ମହାପାପ? ତାପରେ ଦାଉଦ ରାଜା ନମ୍ର ହେଇଗଲେ, ସରି, ମୁଁ ପାପ କରିଅଛି, ମୁଁ ପାପ କରିଅଛି, ମୋର ଭୁଲ ହେଇଗଲା। ସେତେବେଳେ ନାଥନ ଭବିଷ୍ୟବକ୍ତା କହିଲେ, ଆଉ ଦେଖ, ତୁମେ ନିଜେ କହିଛ ଯେ ପାପ କରି ସେ ମରିବ, କିନ୍ତୁ ପ୍ରଭୁ ତୁମକୁ କ୍ଷମା ଦଉଛନ୍ତି। ଯେହେତୁ ତୁମେ ସ୍ୱୀକାର କରୁଛ, ତୁମେ ମରିବ। କିନ୍ତୁ ତୁମର ପାପର ଫଳ ଯୋଉ ସନ୍ତାନ ଜନ୍ମ ହବ, ସେ ମରିବ ପକ୍କା। ଆଉ ଖାଲି ସେତିକି ନୁହେଁ, ଆଜିଠାରୁ ତୁମର ନିଜର ପରିବାରରେ ଯୁଦ୍ଧ, ହତ୍ୟା, ବିଶୃଙ୍ଖଳା ହବ ଏବଂ ତୁମେ ଅନ୍ୟର ଗୋଟେ ସ୍ତ୍ରୀକୁ ଗୁପ୍ତରେ ଶୟନ କଲ, ତା ସହିତ ବ୍ୟଭିଚାର କଲ, ତୁମର ସ୍ତ୍ରୀ ମାନଙ୍କୁ ଓପେନଲି ବ୍ୟଭିଚାର କରାଯିବ ଲୋକଙ୍କ ସାକ୍ଷାତରେ। ଓକେ, ମନେ ରଖ। ଆଉ ତୁମେ ତୁମ ଗୃହରେ ଯୁଦ୍ଧ ଲାଗି ରହିବ। ପ୍ରଭୁ ଶୁଣେଇ ଦେଲେ, ପାପ ତ କ୍ଷମା ହେଇଗଲା, ମରିବ ତ ନାହିଁ, କିନ୍ତୁ ସେ ଦାଗଟା ରହିବ ଏବଂ ତାର ପରିଣାମ ମଧ୍ୟ କିଛି ମାତ୍ରାରେ ରହିବ। ଆମେ ବେଳେ ବେଳେ ଭୁଲ କରୁ, ଆମର ଭୁଲର ଦଣ୍ଡ ପିଲାମାନେ ପାଆନ୍ତି। ବୁଝିପାରୁଛନ୍ତି? ଦାଉଦ ଭୁଲ କଲେ, କିନ୍ତୁ ମଲା କୋଉ ପିଲା? ଯେ ଜନ୍ମ ହେଇଥିଲା ଛୋଟିଆ ପିଲା, ସେ ମଲା। ମୁଁ ଜାଣିଛି, ଆମ ଗାଁରେ ଗୋଟେ ଫ୍ୟାମିଲି, ଆମ ନିଜର ଲୋକ ସେମାନେ, ଆଉ ସେମାନେ ବିଶ୍ୱାସୀ ଥିଲେ। କିନ୍ତୁ ବିଶ୍ୱାସୀ ମାନେ ଲଭ ମ୍ୟାରେଜ କରିବା କଥା ନାହିଁ? କରିବା କଥା କି? ହ୍ୟାଲୋ, ଯେତେ ବିବାହ କରିନା ସେମାନଙ୍କୁ ପଚାରୁଛି, ବିଶ୍ୱାସୀ ମାନେ ଲଭ ମ୍ୟାରେଜ କରିବା କଥା କି? କାହାକୁ ଭଲ ପାଇଲ, ଧୀରେ ଲୁଚିକିରି ପଳେଇବା କଥା କି? ବୁଝିଲିଆ ପଳେଇବା କଥା ନାଇଁ। କିନ୍ତୁ ସେମାନେ ବିଶ୍ୱାସୀ ଥିଲେ, ପରସ୍ପରକୁ ପ୍ରେମ କରି ଲୁଚିକିରି ପଳେଇଲେ। ଏନ୍ଜୟ କରୁଛନ୍ତି, ଲୁଚିକିରି ପଳେଇଲେ। ଗୋଟେ ପୁଅ ଜନ୍ମ ହେଲା, ବହୁତ ସୁନ୍ଦର ପିଲା, କିନ୍ତୁ ଜନ୍ମ ହେବାର କେତେ ମାସ ପରେ ସେ ପିଲା ଅପାହିଜ ହେଇଗଲା। ଅପାହିଜ ମାନେ କଣ କହନ୍ତା, ମାନେ ତାର ବ୍ରେନ୍ କାମ କଲା ନାହିଁ, ହାତ ଗୋଡ଼ କାମ କଲା ନାହିଁ, ଆଉ ଧୀରେ ଧୀରେ ଏମିତି ହେଇଗଲା। ବର୍ତ୍ତମାନ ସେ ପିଲାକୁ 60 ବର୍ଷ ହେବ। ସେ ପିଲାକୁ କେତେ ହେବ? ପାଖାପାଖି 60 ବର୍ଷ ହେବ। ଆଗରୁ ସେ ପିଲା ଏମିତି ବୁଲି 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 ଯାଉଥିଲା, ଟିକେ ଏମିତି ଚାଲିକି ଏମିତି ଏମିତି ହେଇକି ଯାଉଥିଲା, ଆଉ ଲୋକମାନଙ୍କୁ ମାଗୁଥିଲା ପଇସା ଆଉ ଗୋଟେ ଚା। ତାଙ୍କର ସେମାନେ ଦୁଇ ଜଣ ଚାକିରି କରିବା ଲୋକ, ଜଣେ ଗଭର୍ଣ୍ଣମେଣ୍ଟ ଟିଚର ଆଉ ଜଣେ କଣ କହନ୍ତି LI। ଦୁଇ ଜଣ ଚାକିରି କରୁଥିଲେ। ପଇସାର ଅଭାବ ନାହିଁ ତାଙ୍କର, ଘର ଦ୍ୱାର ଜମିବାଡ଼ି ବହୁତ ଅଛି। କିନ୍ତୁ ସେ ପିଲା ସେମିତି ହେବ ଆଉ ବୁଲି ବୁଲି ମତେ ସେ ଚିହ୍ନିଥିଲା ଭଲ। ଯେତେବେଳେ ଦେଖିବ ମୁଁ ଗଲେ କଥା ତ ହେଇପାରିବନି, ଏ କଥା ବି କହିପାରୁନଥିଲା। ଆଉ ମତେ ସେ ଚିହ୍ନିଥିଲା ଆଉ ଆସିବ ପାଖକୁ, ମୁଁ ତାକୁ 5 ଟଙ୍କା 10 ଟଙ୍କା ଦେଲେ ସେ ଯାଇକି ଚା ଜଳଖିଆ ଖାଉଥିଲା। କିନ୍ତୁ ଗତ 10-15 ବର୍ଷ ହେଲା ଆଉ ସେ ଖଟରୁ ବି ଉଠି ପାରୁନି, ଚଲାବୁଲା ବି କରିପାରୁନି। କିନ୍ତୁ ତାର ବାପା ମା କିଏ ନା କିଏ ଘରେ ରହି ତାର ସେବା କରୁଛନ୍ତି। ଆଉ ରିସେଣ୍ଟଲି ସେ ତାର ବାପା ବି ମରିଗଲେ ଗତ ସପ୍ତାହରେ। ଏବେ ତାର ମା ବୁଢ଼ୀ ଲୋକ, ତାକୁ ତା ମାକୁ ହେଇଥିବ ଗୋଟେ 78 କି 77 କି 78 ବର୍ଷ ହେଇଥିବ। ସେ ବି ବୁଢ଼ୀ ଲୋକ ହେଲେ ମଧ୍ୟ ସେ ପିଲାର ଯତ୍ନ ନେବାକୁ ପଡୁଛି। ତାର ଝାଡ଼ା ସଫା କରିବ, ତାର ପରିସ୍ରା କରାଇବ, ତାକୁ ଖୁଆଇବ, ତାକୁ ପୋଛାପୋଛି କରି ଗଧେଇବ, ଏମିତି କାମ କରିବାକୁ ପଡୁଛି। ମାନେ ଯଦି ଆମେ ଭୁଲ କରିବା, ଦଣ୍ଡ ପିଲାମାନଙ୍କୁ ଆସିବ, ତା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ଦଣ୍ଡ ମିଳିବ। ପିଲାକୁ ଦଣ୍ଡ ମିଳିଲେ ଆମକୁ ଦଣ୍ଡ ନାହିଁ କି? ତୁମର ପିଲାକୁ ଯଦି ରୋଗ ବେମାର ହେଲା, ତୁମେ ସହିପାରିବ କି କୁହନ୍ତୁ? ତେଣୁ ପ୍ରଭୁ ଏମିତି କରନ୍ତି। ଆଉ ପ୍ରଭୁ କଣ କଲେ? ଯୋଉ ପିଲା ଜନ୍ମ ହେଲା, ସିକ୍ ହେଇଗଲା। ରଜାର ପିଲା, ତାର କଣ ଅଭାବ ଅଛି ଯେ ଅସୁସ୍ଥ ହେବ କହିଲ? କିନ୍ତୁ ସେ ପ୍ରଭୁ ତାକୁ ଆଘାତ କଲେ, ଅସୁସ୍ଥ ହେଇଗଲା, ମରିବା ଉପରେ ହେଲା। ଦାଉଦ ତା ପାଇଁ ଉପବାସ କଲେ, ପ୍ରାର୍ଥନା କଲେ, ମୁହଁ ମାଡ଼ିକି କାନ୍ଦିଲେ, କହିଲେ ଅଲରେଡି ପ୍ରଭୁ ଜଣେଇ ଦେଇଛନ୍ତି ବଞ୍ଚିବ ନାହିଁ ମରିବ। ହେଲେ ମଧ୍ୟ ଦାଉଦ ପ୍ରଭୁ ତାକୁ ବଞ୍ଚା, ପ୍ରଭୁ ତାକୁ ବଞ୍ଚା ବୋଲି ପ୍ରାର୍ଥନା କରୁଛନ୍ତି, ଫାଷ୍ଟିଂ କରୁଛନ୍ତି, ପ୍ରେୟାର କରୁଛନ୍ତି। ଅନେକ ସାରା ଆମେ ବି ସେମିତି କରିଥାଉ ନା? ଆମେ ଜାଣିଛୁ ଏଇଟା ଭୁଲ, ହେଲେ ମଧ୍ୟ ସେଇଟା କରିବା ପାଇଁ ଆମେ ପ୍ରଭୁଙ୍କୁ ବଦଳେଇବା ପାଇଁ ଚେଷ୍ଟା କରୁ।